ଛତୁ ୟୁନିଟରେ ତାଲା। ଏପଟେ ଛତୁ ଚାଷ ପାଇଁ ମହିଳାଙ୍କୁ କରିବାକୁ ପଡୁଛି ପାଲା। ଭିତ୍ତିଭୂମି ଅଭାବରୁ ୟୁନିଟ୍ ହୋଇପାରୁନି କାର୍ଯ୍ୟକାରୀ। କୋଟି କୋଟି ଟଙ୍କା ବିନିମୟରେ ନିର୍ମାଣ ହୋଇଛି ଛତୁ ୟୁନିଟ୍ ପ୍ଲାଣ୍ଟ, ହେଲେ ହୋଇପାରୁନାହିଁ ସଦୁପଯୋଗ। ଏ ହେଉଛି ନୟାଗଡ଼ ରାବେରାରେ ଥିବା ରାଜ୍ୟର ଏକମାତ୍ର ଛତୁ ୟୁନିଟ୍ ପ୍ଲାଣ୍ଟ। କୋଟି କୋଟି ଟଙ୍କା ବିନିମୟରେ ସମବାୟ ବିଭାଗ ନିର୍ମାଣ କଲା ଛତୁ ୟୁନିଟ୍ ପ୍ଲାଣ୍ଟ, ମାତ୍ର ତାହା ଆଜି ଯାଏଁ କାର୍ଯ୍ୟକାରୀ ହୋଇପାରିଲାନି। ଆଜି ବି ବିଦ୍ୟୁତ ଯୋଗାଣ ଭଳି ଅନେକ କାମ ବାକି ରହିଛି, ସେଥିପାଇଁ ୟୁନିଟ୍ରେ ପଡ଼ିଛି ତାଲା। ଏପଟେ ଭିତ୍ତିଭୂମି ସଜଡ଼ା ହୋଇନଥିବାରୁ 50 ଜଣ ବଦଳରେ ମାତ୍ର 5 ଜଣ ମହିଳାରେ ଚାଲିଛି କାମ।
ଆମର ବେସିକାଲି ର ମସରୁମ୍ର ସ୍ପନ୍ ଆମେ କରୁଛୁ, ଦେନ୍ ମସରୁମ୍ର ପାମ୍ପଡ଼, ବଡ଼ି, ଆଚାର, ବାକି ସସ୍, ଏଇସବୁ ଆଇଟମ୍ ବର୍ତ୍ତମାନ ଚାଲିଛି ଏବେ ଇନିସିଆଲି। ଆଉ ଆମର ଲୋକାଲ୍ ମାର୍କେଟରେ ଭଲ ଭାବରେ ସେଲିଂ ହେଉଛି, that B Odagaon, Nayagarh, Bhubaneswar, Cuttack. OUAT and KVK ଯେଉଁମାନେ ଅଛନ୍ତି, ଟେକ୍ନିକାଲ୍ ସପୋର୍ଟ ସେମାନେ ଆମକୁ ଦେଇଛନ୍ତି। ତା ଫଳରେ ଆମେ ତାଙ୍କଠୁ ଟ୍ରେନିଂ ନେଇ ପ୍ରପର୍ ୱେରେ ଆମେ ହାଇଜେନିକ୍ କଣ୍ଡିସନ୍ ଆମେ ଆମର ପ୍ରଡ଼କ୍ଟ ସବୁ ବାହାର କରୁଛୁ।
ଯେତେ ବି ସରପ୍ଲସ୍ ପ୍ରଡ଼କ୍ଟ ବାହାରିବ, ତାର ପ୍ରୋସେସିଂ ହୋଇ ସେଇଠି ହେବ। ପ୍ରୋସେସିଂରେ ପିକଲ୍, ମତଲବ ଆଚାର, ବଡ଼ି, ପାପଡ଼, ଡ୍ରାଇ ମସରୁମ୍ और ଭବିଷ୍ୟରେ ମେଡ଼ିସିନ ବି ସପ୍ଲାଇ ହୋଇପାରିବ। ତ ଏବେ ଯେତେ ବି ପୁରା ଯେତେ ବି କ୍ୟାପାସିଟି ବିଲ୍ଡିଂ ଯେତେ ବି ହେଲା, ସେ ଓରମାସ ମାଧ୍ୟମରେ ହେଲା।
ଶିଳ୍ପବିହୀନ ନୟାଗଡ଼ ଜିଲ୍ଲା। ଜିଲ୍ଲାବାସୀ ଚାଷ ଉପରେ ନିର୍ଭର କରନ୍ତି। ମହିଳାମାନେ ଚାଷ କରି ସେଥିରୁ ଅର୍ଥ ରୋଜଗାର କରିବେ, ତାହା ପାଇଁ ସରକାର ବିଭିନ୍ନ ଯୋଜନା କରିଛନ୍ତି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ରାବେରାଠାରେ ଓଡ଼ିଶାର ଏକମାତ୍ର ଛତୁ ୟୁନିଟ୍ ପ୍ଲାଣ୍ଟ ନିର୍ମାଣ ହୋଇଛି। 2021 ମସିହାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମବାୟ ବିଭାଗ ଦ୍ୱାରା 3 କୋଟି 50 ଲକ୍ଷ ବିନିମୟରେ ନିର୍ମାଣ ହୋଇଛି। 2023 ମସିହାରେ ନୟାଗଡ଼ ଜିଲ୍ଲା ପ୍ରଶାସନ ଓଆର୍ଏମ୍ଏସ୍କୁ ହସ୍ତାନ୍ତର କରିଥିଲେ। କିଛି ମହିଳାଙ୍କ ଦ୍ୱାରା ଛତୁ ଚାଷ ହେବା ସହ ପାମ୍ପଡ଼, ବଡ଼ି ଭଳି ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ଛତୁ ମଞ୍ଜି ପ୍ରସ୍ତୁତ କରି ବଜାରରେ ବିକ୍ରି କରାଯାଉଛି।
ଆମର ପାଳ ଛତୁ ହେଉଛି, ଡିଙ୍ଗିରି ଛତୁ ହେଉଛି। ଆଉ ପାଳ ଛତୁକୁ ଆମେ ଯେଉଁ ନଡ଼ା କାଟିକିରି କୁଣ୍ଡରେ ବତୁରଉଛୁ। ପାଣି ଛାଡ଼ି ଯାଇଥିବ, ହାତକୁ ଓଦା ଲାଗୁନଥିବ। ସେଇଥିରେ ଆମେ ଆଣିକିରି ନଡ଼ା ବେଡ଼, ମାନେ ନଡ଼ା ସାଇଜ୍ କରିକି ରଖିକିରି, ତାପରେ ମଞ୍ଜି ଭାଙ୍ଗିକିରି ମଞ୍ଜି ଦେଇକି ନଡ଼ା ବେଡ଼ ପକାଉଛୁ ନଡ଼ା ଛତୁଟା। ପାଳ ଛତୁ, ଯେଉଁ ଢିଙ୍ଗିରି ଛତୁଟାକୁ ସେଇ 8 ଘଣ୍ଟାରୁ 12 ଘଣ୍ଟା ଭିତରେ ବତୁରା ହେଉଛି। ତାପରେ ଛଣା ହେଇକି ଆସିକିରି ଆଗ ଖେଳା ହେଇଯାଉଛି। ଖେଳା ହେଇକିରି ତାକୁ ଲୋଟ ପାଟ ଟିକେ କରାହେଉଛି। ପାଣି ଛାଡ଼ିଗଲା ପରେ ପଲିଥିନ୍ ବାନ୍ଧିକିରି ଯେମିତି ମଞ୍ଜି ଦେଇକି ପକାଇବା କଥା ସେ ପକାଉଛୁ ଆଉ।
ହଁ, 15ରୁ 20 ଜଣ ବର୍ତ୍ତମାନ ଏବେ। ଆଗକୁ ଆଗେଇବାର ଅଛି ଆମର। ତଥାପି ସେମାନେ ମାସିକ ଯେମିତି ଦରମା ତାଙ୍କର ପାଇବାର ଅଛି ପାଉଛନ୍ତି, ଠିକ୍ଠାକ୍ କାମ କରୁଛନ୍ତି। ଆମର ଏଇଠୁ ଲୋକାଲ ମହିଳା ଏଇ ଗାଁରୁ ଆସୁଛନ୍ତି, ତା ବାଦ ବି ଅଲଗା ଅଲଗା ଜିପିରୁ ଆସୁଛନ୍ତି।
ଆମର ଏଇଟା ମସରୁମରେ ତିଆରି ହୋଇଛି, ଆଉ ଆମର ସେଥିପାଇଁ ବାହାରେ ବହୁତ ଇଏ ହେଉଛି, ସ୍ୱାଦ ହୋଇଥିବାରୁ ଆଉ ବାହାରେ ସେଥିପାଇଁ ବେଶୀ ପ୍ରଡ଼କ୍ଟ ହେଉଛି। ବଡ଼ି ହେଉଛି, ପାମ୍ପଡ଼ ହେଉଛି, ଆଚାର ହେଉଛି, ସେଗୁଡ଼ାକ ପୁଣି ବାହାରକୁ ନେଇକରି ସେଲ୍ ହେଉଛି ଆଉ।
ସିଏ ଆସିଲେ ପ୍ରଥମତଃ ସେ ନିଜେ ଆଗ ସାନିଟେସନ୍ ହେଉଛନ୍ତି। ଆମର ଏଇଠି ବହୁତ ନିଟ୍ ଆଣ୍ଡ କ୍ଲିନ୍ରେ ଜିନିଷ ତିଆରି ହେଉଛି, ସଫାସୁତୁରା ହେଇକି ତାପରେ ଆସିକି ଆରମ୍ଭ କରୁଛୁ। ମୁଁ ଆସିକି ପ୍ରଥମେ ତାକୁ ବନେଇ ଚୁନେଇକି ରଖିଥିବି। ସେମାନେ ଆସିଲା ପରେ କିଏ ପାମ୍ପଡ଼ ବେଲିବ, କିଏ ଛତୁ ବେଡ଼ ବନେଇବ, ଆମର ସବୁ ଅଲଗା ଅଲଗା ଡିଭାଇଡ଼ କରି କାମ ହେଉଛି।
ଜିଲ୍ଲା ପ୍ରଶାସନର ଉଦାସୀନତା ଓ ନୀରବ ଦ୍ରଷ୍ଟାରୁ ଜରାଜୀର୍ଣ୍ଣ ଅବସ୍ଥାକୁ ଗତି କରିବାକୁ ଯାଉଛି ରାବେରାର ନିର୍ମାଣ ହୋଇଥିବା ଓଡ଼ିଶାର ଏକମାତ୍ର ଛତୁ ୟୁନିଟ୍ ପ୍ଲାଣ୍ଟ। ଜିଲ୍ଲା ପ୍ରଶାସନ ଓ ସରକାର ଏହା ଉପରେ ଦୃଷ୍ଟି ଦେଲେ ଚାଷୀ ଓ ମହିଳାଙ୍କ ମୁହଁରେ ହସ ଫୁଟିବ। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।